ପୁଣି ଗଲା ନୋଟିସ୍, ହାଜର ହେବେ ଦୁଇ ଅଫିସର। ହାଜର ହେବେ ରାଜେଶ ବର୍ମା, ମନୋଜ ମିଶ୍ର। ଗତକାଲି ଭିକେ ପାଣ୍ଡିଆନଙ୍କୁ ମଧ୍ୟ ହୋଇଥିଲା ନୋଟିସ୍। ନୋଟିସ୍ ସତ୍ତ୍ୱେ ଆଗରୁ ଆସିନଥିଲେ ଦୁଇ ଅଫିସର। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ପ୍ରସଙ୍ଗର ତଦନ୍ତ ରିପୋର୍ଟ ଗଲା କୁଆଡ଼େ? 25 ତାରିଖରେ ପାଣ୍ଡିଆନ, 26 ତାରିଖରେ ରାଜେଶ ବର୍ମା, ମନୋଜ ମିଶ୍ର ହାଜର ହେବେ, ତଥ୍ୟ ନେଇ ଉତ୍ଥାପନ କରିବେ। କୁଆଡ଼େ ଗଲା ଫାଇଲ, କିଏ କଲା ଚୋରି? ସକାଳ 11ଟା ସମୟରେ ଭୁବନେଶ୍ୱର ୟୁପିଡିଏସିପି ଜୋନ୍ 1 କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲା ସମ୍ବନ୍ଧୀୟ ଯେକୌଣସି ଦଲିଲ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଉପକରଣ କିମ୍ବା ଅନ୍ୟାନ୍ୟ ପ୍ରାସଙ୍ଗିକ ସାମଗ୍ରୀ ଯାହା ନିଜ ପାଖରେ ଥିବ ତାହା ସାଙ୍ଗରେ ଆଣିବାକୁ ପୋଲିସ ଶ୍ରୀ ବେହେରାଙ୍କ ନିକଟକୁ ପଠାଇଥିବା ନୋଟିସରେ ସ୍ପଷ୍ଟ ଭାବରେ ଦର୍ଶାଇଛି। ଏହି ନୋଟିସଟି ଜୁଲାଇ 23 ତାରିଖରେ ଜାରି କରାଯାଇଛି। ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ଫାଇଲ ଗାୟବ ହେବା ଘଟଣାରେ ଗତକାଲି ବିଜେଡିର ସର୍ବେସର୍ବା କୁହାଯାଉଥିବା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରି ହାଜର ପାଇଁ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୋଲିସ। ଜୁଲାଇ 25 ତାରିଖ ପୂର୍ବାହ୍ନ 11ଟା ସମୟରେ ଭୁବନେଶ୍ୱର ୟୁପିଡି ଅଧୀନସ୍ଥ ଏସିପି ଜୋନ୍ 1 କାର୍ଯ୍ୟାଳୟରେ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଏହି ମାମଲାରେ ପୂର୍ବରୁ ବିଜେଡି ସରକାରର ପ୍ରଭାବଶାଳୀ ଅଫିସର ତଥା ପୂର୍ବତନ IT ସଚିବ ମନୋଜ କୁମାର ମିଶ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତତ୍କାଳୀନ ପ୍ରମୁଖ ସଚିବ ରାଜେଶ କୁମାର ବର୍ମାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଉଭୟ ଅଧିକାରୀଙ୍କୁ ଜୁଲାଇ 22 ତାରିଖ 11ଟା ବେଳେ କ୍ୟାପିଟାଲ ଥାନାରେ ହାଜର ହେବା ପାଇଁ ତଦନ୍ତ ଅଧିକାରୀ ସମନ ଜାରି କରାଯାଇଥିଲା। ଗତ 18 ତାରିଖରେ ମନୋଜ କୁମାର ମିଶ୍ର କ୍ୟାପିଟାଲ ଥାନାରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। କିନ୍ତୁ ଆଜି ଧାର୍ଯ୍ୟ ସମୟ ସୁଦ୍ଧା ପୂର୍ବତନ ଆଇପିଏସ୍ ଅଫିସର ରାଜେଶ ବର୍ମା କ୍ୟାପିଟାଲ ଥାନାରେ ହାଜର ହୋଇନଥିଲେ। ତେଣୁ ଶ୍ରୀ ବର୍ମାଙ୍କୁ ପୁଣି ଥରେ ନୋଟିସ୍ କରାଯାଇଛି। 2008 ମସିହାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ଜଷ୍ଟିସ୍ ନାଇଡୁ କମିଶନ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗାୟବ ହୋଇଥିବା ନେଇ ଗୃହ ବିଭାଗ ପକ୍ଷରୁ ଗତ ଜୁନ୍ ମାସରେ ପୁଲିସରେ ଏଫଆଇଆର୍ ଦିଆଯାଇଥିଲା। 2024 ଜୁନ୍ 4 ତାରିଖରେ ନିର୍ବାଚନ ପରିଣାମ ବିଜେପି ସପକ୍ଷରେ ଯିବା ପରେ ସିଏମ୍ଓରୁ ଗୃହ ବିଭାଗକୁ ସମସ୍ତ ଫାଇଲ୍ ପଠାଯାଇଥିଲେ ମଧ୍ୟ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଫେରିନଥିଲା ବୋଲି ଏଫଆଇଆର୍ରେ ଉଲ୍ଲେଖ ଥିଲା। ନୂଆ ସରକାର ଗଠନ ପରେ ଏହି ରିପୋର୍ଟଗୁଡ଼ିକୁ ସାର୍ବଜନୀନ କରିବା ପାଇଁ ଖୋଜାଖୋଜି କରାଯାଇଥିଲେ ବି ଏହାର କୌଣସି ପତ୍ତା ମିଳିନଥିଲା। ଗୃହ ବିଭାଗ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଚିଠି ଲେଖାଯାଇଥିଲେ ମଧ୍ୟ କେବଳ ଫାଇଲ୍ ଖୋଜା ଚାଲିଛି ବୋଲି ଉତ୍ତର ମିଳିଥିଲା। ତେବେ ଆଗକୁ ଦେଖିବାକୁ ବାକି ରହିଲା ପାଣ୍ଡିଆନଙ୍କ ସମେତ ରାଜେଶ ବର୍ମା, ମନୋଜ ମିଶ୍ର ହାଜର ହେଉଛନ୍ତି ନା ଅନୁପସ୍ଥିତ ରହୁଛନ୍ତି, ଆଉ ଆଗକୁ ସରକାର ଏନେଇ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Argus digital.